ଦି ଜଣ ଯାକ କାହାକୁ ହେଲେ ହିନ୍ଦୀ କହିବାର ଆଉନି।
ରଘୁନା, ଏ ରଘୁନା।
ଏ ଡାକୁଛନ୍ତି।
ତତେ आता आता।
ए, मैं आता नहीं, तता आता।
नहीं, मैं आता मंत्र उल्टे नहीं पाता।
हाँ। बोई में कंटा है, कंटा में अंगी है, अंगी में दोनों पकड़ है, एक पकड़ में बीड़ी है, एक पकड़ में माचिस है। तुम्हें आनेगा, हमें खाएगा।
ओ क्या बोलना चाहिए?
ଭଲ ହିନ୍ଦୀ। ତମେ କି ନାମ ବୋଧେ ଜଣା ପଡୁଛି।
हाँ?
ନାମ ଗ୍ରାମ କହିବ ନା ରାତ୍ର ପାଇଲେ ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ଏ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି ମ।
ଏ ମାଇ।
ଏ।
ବୋଲଛି ବନ୍ଧାରେ ନେଇକିରି ମୁତେଇ ଦେଲେ ନାମ ଗ୍ରାମ କହିଦେବି।
କଣ କହୁଛୁ?
ମାଇ ହେଲେ।
ଏ, ମାମୁଁ ମାମୁଁ।
ମାମୁଁ।
ମୂର୍ଖ ପିଲା, ଛଡେଇ ଦେଇରେ ପୁଅ, ମୂର୍ଖ ପିଲା। ମୁଣ୍ଡରେ ଓଢ଼ଣା ପକା, ଚାଉଳ ଆଞ୍ଜୁଳାଟା ଦା, ଗୁଆଟା ଦା, ଦେବୀଙ୍କ ଟାଗो କାଢେ।
କେତି କାଢେ ବେଲେ କୋଉଟା କାଢୁଛି ଦେଖେ, ବଂଶ ଫାଟୁରି।
ଖାଇଲା ଗୋଟା କେଣ କାଢୁଥିଲେ କାଢୁନୁ।
ସେଇଟା ମାଡ଼େ, ଏଇଟା କାଢେ।
ହଁ।
ଟୁକୁଡ଼ି ହବ କାଢିଲ, ତତେ ଏଠି ରାବଣ କରିବନି।
ମାଗ ପଛରେ ପଛରେ ଆଲୋ ସର ପାଇବୁ ରସିକ ବର।
ପଛରେ ପଛରେ ଆଲୋ ପାଇବୁ ରସିକ ବର।
ମାଗୋ ଯା ଦେଢ଼ଶୁର ନଣନ୍ଦ ଦିଅର।
କାହାର?
ମୋ ପିଲାର ବା। ମାଗୋ ଯା ଦେଢ଼ଶୁର ନଣନ୍ଦ ଦିଅର, ଏବେ ସମସ୍ତେ ବୋଲିବେ ମୋର ମୋର ମୋର।
ପାଇବୁ ରସିକ ବର, ମୋର ପଛରେ ପଛରେ ଆଲୋ ପାଇବୁ ଭୁନିଆ ବର।
ଚାଉଳ ଆଞ୍ଜୁଳା ଦେଲୁ, ଗୁଆ କୁଆଡେ ଦେଲୁ?
ଏ ଭାଇ, ହେଇଠି ଦେଖେ।
ଗୁଆ କିଏ ଖାଇଲା?
ହେଇଠି ଅର୍ଜୁନ ବାବୁ ଖାଇଲେ।
ଏ ଗୁଆ କେମିତି ଖାଉଛୁ, ଛୁଆ ହେଇଯିବ।
କେତେ କଥା ଜଣାରେ ତତେ।
କେତିକ ଆହୁରି ଜାଣୁ।
ତତେ କିଏ କହୁଛି?
ମତେ ମୋ ମା ବେଲଚି, ଗୁଆ କେବେ ଖାଉନୁ ପୁଅ, ଛୁଆ ହେଇଯିବ।
ଏ ମା ଏ।
ହଁ।
ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ପ୍ରତିହାର, ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣଟା କରିଦେବ କି?
ହଁ।
ଏ ମୋ ମାମୁଁ କିଛି କରିପାରିବନି ବୋଲି ଭାବୁଛୁ? ମାତ୍ର ମୁଁ ଶୁଣିବିନି, ଆଗ ପଛ କିଛି ବିଚାରିନି, ଧରିକି ଚିପି ଦେବି।
କଣଟାରେ କଣଟାରେ?
ଶଙ୍କିଟାକୁ।
ଏଇ ଏ ଶଙ୍କିଟାକୁ ଚିପି ଦବୁ?
ଆଉ?
ତତେ ନେଇକିରି ମାରିଦେବେ।
ମତେ କୋଉଠି ମାରିଦେବେ?
ଥାନାରେ।
ଓ, ଥାନାରେ ମାରିଦେବେ। ନମସ୍କାର ଆଜ୍ଞା।
କହିଦିଅ।
ପ୍ରତିହାର, ଉତ୍ସବେ ବେଶରେ
ହଁ। ନିଜେ ଅର୍ଜୁନ ଗୋସ୍ୟ ରାକ୍ଷସକୁ ବଦ୍ଧ କରି ତାଙ୍କୁ ଉଦ୍ଧାର କରି ଆଣିଥିଲେ।
ଉଦ୍ଧାର କରି ଆଣିଥିଲେ। ମୁଁ ସେଇ ସଂକ୍ରାନ୍ତିତ ରାଜାଙ୍କ ଝିଅ।
କଣ କହିଲ ମା?
ଶ୍ରୀକୃଷ୍ଣଙ୍କ ପାଟ ରାଣୀ।
ଏଇ!
ନିଜେ ସତ୍ୟଭାମା ଆସିଅଛି।
କିଏ କହିଲୁ ପାଟ ରାଣୀ?
ହଁ।
କହିଲ ତୁ ଆହୁରି ପାଟ ରାଣୀ?
ହଁ।
ଦେଖେ, ପାଟ ରାଣୀ ହେଲେ ମା ମାଉସୀ ମାନେ ବୁଝିଲୁ, ଯିଏ ମାଣ ବସଉଛି, ଚଉରାରେ ଦୀପ ଜାଳୁଛି, ସଂକ୍ରାନ୍ତି ଉପବାସ କରୁଛି, ବୁଝିଲୁ, ସ୍ୱାମୀ ଦେଢଶୁର ସମସ୍ତିକି ନମ୍ରତା ଭାବରେ ପରସୁଛି, ସେମାନେ ହେଲେ ଘରର ପାଟ ରାଣୀ।
ହଁ।
ହଁ।
ଆଉ ତୁ ଯୋଉ ଆଇକିରି ଏଇଠି ମେଞ୍ଚେ ହବ ପାଉଡର ଲଗେଇ ଥେଇ ଥେଇ ହଉଛୁ, ତୁ ହେଲୁ ରାସ୍ତା କଡ଼ର ନାଟୁଆଣୀ ହେଲା। ଆଉ ତୁ ଗୋଟେ ପାଟରାଣୀ?
ନିଜେ ଅର୍ଜୁନ ସିଏ କଣ କୋଉଠିର ପାଟରାଣୀ କହୁଛି?
କୋଉଠି ହେଲ?
ଶ୍ରୀକୃଷ୍ଣଙ୍କ ପାଟ ରାଣୀ, ଘରଣୀ ଘରଣୀ।
କହିଲ ଘଇତାର ନାଁ କି ଧରୁଥିଲ? ଘଇତାର ନାଁ ଧରୁଥିଲି।
ଆଉ ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣଙ୍କର ପତିର ନାଁ ନ ଧରିଲେ ଗତି ଜୀବନରେ ବାୟା।
ଭଗବାନଙ୍କର ନାଁ ସମସ୍ତେ ହିଁ ଧରିବାକୁ ପଡିବ।
ହଁ, ପତି ବିନା ଗତି ନାହିଁ।
ତମେ ପତର ଧରୁନି କି?
ନାଇଁ, ମୋର କେବେ ଧରିବାକୁ ମୁଁ ଚାନ୍ସ ଏକା ଦଉନି।
ନିଜେ ଅର୍ଜୁନ ଗୋଷ୍ଠୀ ରାକ୍ଷସକୁ ବଧ କରି
ତାଙ୍କୁ ଉଦ୍ଧାର କରି ଆଣିଥିଲେ।
ସେ ନିଜେ, ଆପଣ ନିଜେ ଶ୍ରୀକୃଷ୍ଣଙ୍କର ପାଟରାଣୀ।
ହଁ।
ପିତାଙ୍କର ନାମ?
ସଂକ୍ରାନ୍ତିତ।
ମାତାଙ୍କର ନାମ? ଦେଶ?
କୁଶତଳୀ।
ଭୁବନ?
ଦ୍ୱାରକା।
ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ତୋ ମୋବାଇଲ ନମ୍ବର?
ମୋବାଇଲ।
ହେ, ମୂର୍ଖ ପିଲା, ମୋବାଇଲ ନମ୍ବର କଣ କହୁଛୁ?
ନମ୍ବର ନେଇକି।
କହିଲ ଯାତ୍ରା ଗହଳିରେ କୁଆଡେ ଇଆଡେ ବେଲେ ସିଆଡେ ହଜିଗଲେ ଆମେ କେତେ ଲଗେଇକିରି ଡାକୁବୁ ନା?
କାହାକୁ?
ମୋବାଇଲରେ ନମ୍ବର ଲଗେଇକି ଡାକୁବୁ ବୋଲି ପଚାର।
ମନା କରୁଛି ଆଜ୍ଞା, ମନା କରୁଛି, ବନ୍ଧନ କରନା, ବିପଦ ପଡିଯିବ ପଡିଯିବ। ସିଏ କିଏ ସେ ବୁଝିଲେନି?
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ
ପାଟରାଣୀରେ ଆଉ ଚିହ୍ନିବ କି
ଏ ମୂର୍ଖ ପିଲା ବାୟା ଝିକିକିରି ଆଣିକିରି ମାଡ଼ ଲାଗିଆ ଲୋକ ହେଇକି ସୁସାରେ ରହିଲାନି ବାୟାଟା କେତେବେଳେ।
ମୁଁ ନାଇଁ ରେ ମାମୁ।
ହଁ, କିଏ?
କିଳା ଦାଣ୍ଡରେ ଯାଉଛି, ଝିକିକିରି ଅର୍ଜୁନ ଗାଣ୍ଡିରେ ମାରୁଛି। ଆମେ ତ ଏଇଟା ନାଟ କରୁଛି, ତୁ ଦୂରେଇକିରି ବୟା କଥା, ଆମ ଟାଣେ ହଉଛି ନାହିଁ। ତୁ ଆମର ଖେଳିବୁ ତ ରାସ୍ତା ନାହିଁ, ଜାଗା ନାହିଁ ତୋତେ, ସେଇଠି ଜାଗା ଅଛି ନା ନାହିଁ?
ଆପଣ ନିଜ ଗୋସ୍ୱାମୀକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜ ସତ୍ୟଭାମା ଆଜ୍ଞା।
ସତ୍ୟଭାମା।
ଆଜ୍ଞା।
ପୁଣି ଆଗେ ଏ ତ।
ଆଜ୍ଞା।
ମତେ ତିଳେ ମାତ୍ର ସନ୍ଦେହ।
କାହିଁକି?
କାହିଁକି ତ ଯଦି ବି ଆଜ୍ଞା ସତ୍ୟଭାମା ହୋଇଥିବେ, ତାହେଲେ ସେହି ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତପୁରରେ କରି ମୋ ଉପରକୁ ଆସିବାର ଉଦ୍ଦେଶ୍ୟ ହିଁ କଣ?
ତାହେଲେ? ଓ అమ్మా, ଟିକେ తెలుగులో ବୁଝିବି తెలుగు. మీరు ఎక్కడికి ఎందుకు వచ్చారు?
తెలుగు మాట నాకు కొంచెం కొంచెం వస్తుంది.
ମାନେ?
ମାନେ थोड़ा थोड़ा मालूम है।
କଣ ମା ମାଉସୀ ମାନେ, ଝିଅଟା କହୁଛି ଥୋଡ଼ି ଥୋଡ଼ି ମାରିବ ବୋଲି।
ତୁ କାଣ ଦେଖେଇକି ରହୁଛୁ କି?
ଆରେ ମୁଁ କୋଉଠି ଦେଖେଇଲି ରେ? ସିଏ ତ କହୁଛି ଦେଖେ ତ ଥୋଡ଼ି ଥୋଡ଼ି ମାରିବ ବୋଲି।
ଓହୋ, ତୋଡ଼ିକି ମାରିବ।
మీరు ବୋଲେ ତୁମେ।
थोड़ा थोड़ा मालूम है माने ଟିକେ ଟିକେ आता है।
కొంచెము కొంచెము వస్తారు।
కొంచెం కొంచెం. మీరు ବୋଲେ ତୁମେ। ఎక్కడి ବୋଲେ ଏଠିକି ఎందుకు వచ్చారు? କାହିଁକି వస్తాను కష్ట?
దర్శన చూడటాను వస్తాను, దర్శన చూడటాను వెళ్ళిపోతాను.
ఓ వస్తున్నారా మరి దూరి అర్రా మరి సత్యమర్రా నీకు దర్శనం వస్తున్నారు రా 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 రా.
ମାରି ଅର୍ଜୁନ ଚାପୁ।
ତେଲୁଗୁ ଯଦି ଆସୁନି କହୁ
ମାରି ଅର୍ଜୁନ ଚାପୁ।
ମାରି ଚେପୁ ଚେପୁ।
ମାରି ଅର୍ଜୁନ చెపు।
ଆପଣଙ୍କ ନିକଟକୁ ଦର୍ଶନ ଅଭ୍ୟାସ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ?
ଆଜ୍ଞା।
ପୁଣି ମତେ ଏ ଦାଦା ୟାକେ ମତେ ଦର୍ଶନ ପାଇଁ ଆସୁଛି ନା ଦର୍ଶନ କରିବାର କିଛି ଗୋଟେ ବାହାନା?
ନାଇଁ, ଧର୍ଷଣ।
କଣ?
ନିଶ୍ଚୟ ଏ ଜାଗାରେ ତୋତେ ଧର୍ଷଣ କରିବେ।
ଦର୍ଶନରେ ଦର୍ଶନ କିଏ କହିଲେ?
ଦର୍ଶନ।
ମୁଁ ଭାବୁଛି ଲାଇଟ୍ ଫାଇଟ୍ ବନ୍ଦ କରିଦେ, ସିଏ ତାକୁ ଧର୍ଷଣ କରିବେ।
ଭାଇ ଭାଇ ଭାଇ।
ନା ନା, ମୁଁ କିଛି ବାହାନା କରିକି ଆସିନି, ମୁଁ ସତରେ ଦର୍ଶନ ସକାଶେ ଆସିଅଛି।
ସତ? ଶ୍ରୀକୃଷ୍ଣଙ୍କ ବାମା ବାହାନା କରୁଛ ପ୍ରିୟ କରି, ବାହାନା କରୁଛ ପ୍ରିୟ କରି। ଦର୍ଶନ କରିଛ, ସଖୀଙ୍କ ସହିତ ଦର୍ଶନ କରିଛ, କାଲି ରହିବ ପର୍ବତରେ, କାଲି ରହିବ ପର୍ବତରେ।
ଓଇ, ଡାକୁଛନ୍ତି।
ଏଇଟା ଠକୁଟା ହଉଛି ଏନ୍ତା।
ଭାଇ ଏ କାଲି ରହିବ ତ ପର୍ବତରେ। ଅର୍ଘ୍ୟ ବନ୍ଦାପନା ସମୟରେ ତୁମେ ଯାଇ ଅର୍ଜୁନକୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ, ଆଜି ଆଉ କଣ ଦର୍ଶନ କରିବ? ଏମିତି ଏଲପ ଖୁରା କାଳେ ଘର ପାଣି ପଡିବ।
ଖରାରେ।
ତମ ଘରକୁ।
ଆମ ଘରକୁ ଗାଡ଼ି।
ସୁତବର।
ହଁ।
କାଲି ଦର୍ଶନ କରିଛୁ ସତ।
ହଁ। ଆପଣ ଦର୍ଶନ କରିଛନ୍ତି ସତ,
କିନ୍ତୁ କଥା ବଦଳ ହୋଇ କିନ୍ତୁ କି କରିବ କଥା।
କି ଯେତେବେଳେ ଦର୍ଶନ କଲ ସେତେବେଳେ ଦି ପଦ ହେଇଗଲନି?
ଏ ମାମୁଁ ତ ମନା କଲା ଆଉ।
ଏଇଟା ସବୁ ଆରାକା ଭୁଲ ରେ ମାମୁ।
କାହାର?
ଆରାକା ଭୁଲ।
କିନି?
ଏଇଲେ।
ହଁ।
ଆଖକୁ ଝିକି ଆଣି ଭାଲୁ ବାଡେ ମାରୁଛି ଇଏ।
ଭାଲୁ ବାଡେ କୋଉଠି ଆସିବ?
ଓଲଟା କଥା ସବୁ। ଭାଲୁକୁ ଝିକି ଆଣିକିରି ଆଖୁ ବାଡେ ମାରିବା କଥା ହେଲେ କହିବା କଥା ସିନା, ମୂର୍ଖ ଓଲଟା କଥା କହୁଛି।
ନାଇଁ ରେ, ଆଖକୁ ଝିକି ଆଣି ଭାଲୁ ବାଡେ ମାରୁଛି ଇଏ।
ଏଇ ଯେତେବେଳେ ଦର୍ଶନ କଲ ସେତେବେଳେ
ହେଇଗଲୁନୁ।
କଣ ତମେ ସେ ମୁନ ନୁନ ନୁନ ହଉଛ?
ନାଇଁ, ଯେତେବେଳେ ସତ୍ୟଭାମା ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ଯଦି
ହେଇଗଲୁନୁ।
ମୁଁ ଉନୁ ଉନୁ କିଛି ବୁଝୁନି।
ଉନୁ ଉନୁ ବୁଝୁନାହାନ୍ତି ରେ ଭାଇଆ, କଥାବାର୍ତ୍ତା, କଥାବାର୍ତ୍ତା।
କଥା?
ହଁ।
କଥା କି ରେ?
ୟା।
ତାଙ୍କ ସହିତ କଥା ହେଇପାରିବନି।
ହଁ। କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷ ମାନେ କଥାବାର୍ତ୍ତା ହେବା ଅନୁଚିତ।
ମୁଁ ମାଇକିନା ନାଇଁ, ଆମେ ଦି ଲୋକ ହେବା।
ହେଲେ ସଂସାରରେ ପୁରୁଷ ମାନେ ସ୍ତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ହଉଛନ୍ତି, ହଉଛନ୍ତି। କାଲି ଦିନ ଯାକ ମୁଁ ମୋ ମାଇ ବସିଲେ କଥା ହଉଥିଲି।
କିଏ?
ମୁଁ ଆଜ୍ଞା।
ତୁ?
ଏ।
ଚଳିବ, ଚଳିବ ରେ ମୂର୍ଖ ପିଲା।
ନାଇଁ, ମୋ ଭାଇଟା ମାଇପ ନଙ୍କିଆଟା।
ହଉ, ଚଳିବ। ତୋ ସ୍ତ୍ରୀ ଥିଲେ ତୁ କଥା ହେଲୁ ଦିନ ଯାକ।
ହେଲେ ଆମ୍ବୁଲ ବାଇଆଟା ରେ ଏଇଟା। ଆମ୍ବୁଲ ଚାଞ୍ଚିଲା ଆଡୁ ମାଇପ ଘଇତା ବଇକିରି ଖାଲି ଚାଞ୍ଚିଲେ ଆଗେ, ଆଉ କଥା ନହେଲେ କେମିତି ଚାଞ୍ଚିବେ?
ଏ ତମେ ଆମ୍ବୁଲ ଚାଞ୍ଚ, ଆମ୍ବୁଲ ଚାଞ୍ଚି ଚାଞ୍ଚି ଯିବ କାଣ ମୋର ସେଥିରେ କହିବା ନାହିଁ, କିନ୍ତୁ ତମ ସ୍ତ୍ରୀ ଥିଲେ ତମେ ଦି ଜଣ କଥା ହେଲ। ହିଅ ହିଅ।
ନାଇଁ, ଆମ ମାଇପ ଥିଲେ ଆମେ ଦି ଲୋକ କଥା ହେଲୁ।
ହିଅ, ତମର ଇଚ୍ଛା ଯେତେବେଳେ ସେତେବେଳେ କଥା ହୁଅ, ରାତି ଯାକ କଥା ହୁଅ ଚଳିବ, ଦିନ ଯାକ କଥା ହୁଅ ଚଳିବ, କିନ୍ତୁ ତମ ସ୍ତ୍ରୀ ମାନେ ସହିତ ମୁଁ କଥା ହେଲେ ଚଳିବ ନା?
କି ତମ ଗାଈଟା ପଡୁଛି କି?
ବୁଝିଗଲା।
ମେତେ
ଘରେ ମୂର୍ଖ ପିଲା, ପର ସ୍ତ୍ରୀ ସହିତ ପରପୁରୁଷ କଥା ହେବା ଅନୁଚିତ।
ପୁଣି ସ୍ତ୍ରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ।
ହଁ, ମାଇ ଜାତିକି ବିଶ୍ୱାସ ନାହିଁ।
ବିଶ୍ୱାସ।
ଯା। ରେକର୍ଡ ହଉ।